ମାନଙ୍କ ପାଖରେ ସାଧାରଣ ଯେକୌଣସି ପ୍ରକାରର ସମସ୍ୟା ସମାଧାନ ରହିଥାଏ, ତାହା ଏକ ଛୋଟ ସମସ୍ୟା ହେଉ କିମ୍ବା ଏକ ବଡ଼। ଏହି କ୍ରମରେ ନିକଟରେ ବୈଜ୍ଞାନିକମାନେ ଶାରୀରିକ ପରିଶ୍ରମ କରୁଥିବା ବ୍ୟକ୍ତିଙ୍କ ପାଇଁ ଏକ ସ୍ୱତନ୍ତ୍ର କପଡ଼ା ପ୍ରସ୍ତୁତ କରିଛନ୍ତି। ଶାରୀରିକ ପରିଶ୍ରମ କରିବା ସମୟରେ ଯେଉଁମାନେ ଧଇଁସଇଁ ହୋଇ ଜୋର ଜୋରରେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ସେମାନେ ଏହି ବିଶେଷ କପଡ଼ାକୁ ବ୍ୟବହାର କରିପାରିବେ। ଏହି କପଡ଼ାରେ ଥିବା ଖାସ୍ ଓମିନି ଫାଇବର ଶରୀରକୁ ଅମ୍ଳଜାନ ଯୋଗାଇବାରେ ସାହାଯ୍ୟ କରିବ। ଆଥଲେଟ୍, ନୃତ୍ୟଶିଳ୍ପୀ ଏବଂ ମଞ୍ଚ ପରିଦର୍ଶନକାରୀ ଆଥଲେଟ୍, ନୃତ୍ୟଶିଳ୍ପୀ ଏବଂ ମଞ୍ଚ ପରିଦର୍ଶନକାରୀଙ୍କ ପାଇଁ ଏହା ଏକ ଅତ୍ୟନ୍ତ ଉପଯୋଗୀ ଆବିଷ୍କାର ହୋଇପାରିଛି। ଏହି କପଡ଼ାଟି ପିନ୍ଧୁଥିବା ବ୍ୟକ୍ତିଙ୍କ ଶରୀର ଅନୁଯାୟୀ ଏହା ଆଡଜଷ୍ଟ ହେବ। ଏହାର ସଂକୋଚନ ଏବଂ ବିସ୍ତାର କରିବାର କ୍ଷମତା ମଧ୍ୟ ରହିଛି। ଶରୀରରେ ଅମ୍ଳଜାନ ଅଭାବ ହେବା ମାତ୍ରେ ଏହା ଆବଶ୍ୟକ ମୁତାବକ ଅମ୍ଳଜାନ ଯୋଗାଣ ଆରମ୍ଭ କରିବ। ଏହି ବିଶେଷ କପଡ଼ାକୁ ମାସାଚୁସେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଏମ୍ଆଇଟିର ବୈଜ୍ଞାନିକମାନେ ପ୍ରସ୍ତୁତ କରିଛନ୍ତି। ଏଠାରେ ବୈଜ୍ଞାନିକମାନେ ପ୍ରଥମେ ଏକ ଫାଇବର ଉଦ୍ଭାବନ କରିଥିଲେ, ଯାହାପରେ ଏହା ସ୍ୱିଡେନକୁ ଯାଇ ଏକ କପଡ଼ାରେ ପରିଣତ ହେଲା। ଏହି ରିସର୍ଚ୍ଚରେ ଜଡ଼ିତ ବୈଜ୍ଞାନିକମାନେ କହିଛନ୍ତି ଯେ ଯେକୌଣସି ରୋଗ ଏବଂ ଅସ୍ତ୍ରୋପଚାର ପରେ ଏହି କପଡ଼ାକୁ ଲୋକମାନେ ପିନ୍ଧିପାରିବେ। ଏହା ସେମାନଙ୍କୁ ଶ୍ୱାସକ୍ରିୟା ବେଳେ ଉପୁଜୁଥିବା ସମସ୍ୟାରୁ ମୁକ୍ତି ଦେଇ ଆରାମ ଦେବ। କିଛି ଗାୟକଙ୍କୁ ଏହି କପଡ଼ା ପିନ୍ଧାଯାଇ ଏହାର ପରୀକ୍ଷଣ କରାଯାଇଥିଲା, ଯାହା ଗୀତ ଗାଇବା ସମୟରେ ସେମାନଙ୍କୁ ବହୁତ ସାହାଯ୍ୟ କରିଥିଲା। ସେହିପରି କିଛି ଆଥଲେଟ୍ ମଧ୍ୟ କହିଛନ୍ତି ଯେ ଏହା ନିଶ୍ୱାସ ନେବାରେ ସାହାଯ୍ୟ କରୁଛି। ଓମିନ୍ ଫାଇବରରୁ ନିର୍ମିତ ଏହି କପଡ଼ା ଅନେକ ସ୍ତର ଦେଇ ଗଠିତ ହୋଇଛି। ଶରୀରରେ ପିନ୍ଧିବା ମାତ୍ରେ କପଡ଼ା କାମ କରିବା ଆରମ୍ଭ କରେ। ଏଥିରେ ଥିବା ସ୍ପେନରଗୁଡ଼ିକ କେତେ ପରିମାଣରେ ଅମ୍ଳଜାନ ଦରକାର ତାହା ସୂଚାଇଥାଏ। ଏହା ଏକ ଅତି ପତଳା କପଡ଼ା ଏବଂ ଏହା କୌଣସି ପ୍ରକାରର ମାନବ ଚର୍ମକୁ କ୍ଷତି ପହଞ୍ଚାଇ ନଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।